ମଗାରେ ନିରେ ସା। କହିବାକୁ ଲାଜ ଲାଗେ ଲୋ ସଜନୀ, କହିବାକୁ ଲାଗେ ଲାଜ। କାଲି ମୋ ସିନ୍ଥିରେ ସିନ୍ଦୁର ବଦଳେ, କାଲି ମୋ ସିନ୍ଥିରେ ସିନ୍ଦୁର ବଦଳେ ଲାଗିଛି ଚନ୍ଦନ ଦାଗ। କହିବାକୁ ଲାଜ ଲାଗେ ଲୋ ସଜନୀ, କହିବାକୁ ଲାଗେ ଲାଜ, କହିବାକୁ ଲାଜ ଲାଗେ ଲୋ ସଜନୀ, କହିବାକୁ ଲାଗେ ଲାଜ। କାଲି ମୋ ସିନ୍ଥିରେ ସିନ୍ଦୁର ବଦଳେ, କାଲି ମୋ ସିନ୍ଥିରେ ସିନ୍ଦୁର ବଦଳେ ଲାଗିଛି ଚନ୍ଦନ ଦାଗ। କହିବାକୁ ଲାଜ ଲାଗେ ଲୋ ସଜନୀ, କହିବାକୁ ଲାଗେ ଲାଜ। ନିଦ ଥିଲା ମୋର ପତଳା ଲୋ ସଖୀ, ସପନ ଥିଲା ବହଳ। କେବେ ଦିଶୁଥିଲା ବଇଁଶୀ ଲୋ ସଖୀ, କେବେ ତା ମୟୂର ଚୂଳ। ନିଦ ଥିଲା ମୋର ପତଳା ଲୋ ସଖୀ, ସପନ ଥିଲା ବହଳ। କେବେ ଦିଶୁଥିଲା ବଇଁଶୀ ଲୋ ସଖୀ, କେବେ ତା ମୟୂର ଚୂଳ। ମୋ ପାଦ ପାଉଁଜି ଅଧୀର। ହସିଲା ସେ ହସ, ଖୋଲିଲା ମୋ କେଶ। ହସିଲା ସେ ହସ, ଖୋଲିଲା ମୋ କେଶ, ଝୁଲିଲି ତା କୋଳ କୁଞ୍ଜ।
କହିବାକୁ ଲାଗେ ଲାଜ, କହିବାକୁ ଲାଗେ ଲାଜ, କହିବାକୁ ଲାଗେ ଲାଜ।
ଗୀତଟିରେ ମୋତେ ଲାଗିଲା ଯେ ଗାୟିକାଙ୍କୁ ପଚାରୁଥିଲି, ଇଏ କାହାର ଗୀତ, କାହାକୁ ଲାଜ ଲାଗିଛି? ସେ କହିଲେ, ହୁଏତ ଗୋପିକା, ନହେଲେ ଦେବଦାସୀ। ମୋତେ ଲାଗିଲା ଗୋପିକା ହେଇପାରିବେନି, ଇଏ ଦେବଦାସୀ। ଦେବଦାସୀଙ୍କୁ ସେ ଜଗନ୍ନାଥଙ୍କୁ ନିଜକୁ ସମର୍ପଣ କରିଦେଇଛନ୍ତି। ତାଙ୍କର ଚିନ୍ତାରେ, ତାଙ୍କର କଥାରେ, ତାଙ୍କର ଭାବରେ ଜଗନ୍ନାଥ। ଦେବଦାସୀ ଚିନ୍ତା ଏଭଳି ଏକ ଚିନ୍ତା, ପ୍ରେମମୟୀ ସୌନ୍ଦର୍ଯ୍ୟମୟୀ ଯୁବତୀ, ସିଏ ନିଜର ସମସ୍ତ ସୌନ୍ଦର୍ଯ୍ୟ, ତାର ଜୀବନ, ତାର ଆକୁତି ପ୍ରଭୁଙ୍କୁ ସମର୍ପଣ କରିଦେବ। ପ୍ରଭୁ କିଏ? ଜଣେ ରୂପବତୀ, ରୂପରେ ବିଳାସ କରୁଥିବା ଜଣେ ଯୁବତୀ ଅରୂପକୁ ସମର୍ପଣ କରିଦେଉଛି ତାର ଜୀବନ। ବହୁତ ଅବାସ୍ତବ ଲାଗେ, କିନ୍ତୁ ଏହି ଅବାସ୍ତବକୁ ବାସ୍ତବରେ ପରିଣତ କରିବା ପାଇଁ ଯେଉଁ ଚିନ୍ତା, ସେଇଥିରେ ଆସିଛନ୍ତି ଦେବଦାସୀ। ଦେବଦାସୀ ପ୍ରଥାର ମୂଳରେ ପ୍ରଥମେ ଅବଶ୍ୟ ଯେଉଁ ଦେବଦାସୀମାନେ ଓଡ଼ିଶାର ଇତିହାସରେ ଲିଙ୍ଗରାଜଙ୍କ ମନ୍ଦିର ପରେ ମେଘେଶ୍ୱର ମନ୍ଦିର ଯେତେବେଳେ ହେଲା, ରାଣୀ କୋଳାବତୀ ଯେତେବେଳେ ମନ୍ଦିର କଲେ, ଦେବଦାସୀମାନଙ୍କର ଗାନ କରିବା ପାଇଁ ସାନି ସମ୍ପ୍ରଦାୟ ଦକ୍ଷିଣ ଭାରତରୁ ଆସି ରହିଲେ। ତେଣୁ ସେଇ ସାନୀମାନେ, ସେଇ ଦେବଦାସୀମାନେ, ସେଇ ନର୍ତ୍ତକୀମାନେ ସମ୍ପୂର୍ଣ୍ଣ ଭାବରେ ନିଜର ଶରୀରକୁ ପ୍ରଭୁଙ୍କ ପାଖରେ ସମର୍ପଣ କରିପାରିଲେ କି ନାହିଁ, ଇତିହାସ ସେ ବିଷୟରେ ନୀରବ। ତେଣୁ ଅନ୍ୟ ଜାଗାମାନଙ୍କରେ, ତୀର୍ଥ ଜାଗାମାନଙ୍କରେ, ଦେବାଳୟମାନଙ୍କରେ ଏ ସାନି ସମ୍ପ୍ରଦାୟ ଦେବଦାସୀ ପ୍ରଥାର ମଧ୍ୟ ବହୁ ଅପର ଦିଗ ମଧ୍ୟ ରହିଗଲା। କିନ୍ତୁ ଧୀରେ ଧୀରେ ଯେଉଁ ସମୟରେ ଆମେ ଆଜି ଗୀତ ଗୋବିନ୍ଦ କଥା କୁହାଯାଉଛି, ଗୀତ ମାଧ୍ୟମରେ ଗୋବିନ୍ଦଙ୍କୁ ପ୍ରାପ୍ତି ବା ଗୋବିନ୍ଦଙ୍କର ଗୀତ ବା ଗୀତରେ ସ୍ୱୟଂ ଗୋବିନ୍ଦ ଫୁଟୁଛନ୍ତି, ସେତେବେଳେ ନିଜର ପତ୍ନୀ ଦେବଦାସୀ ଭାବରେ ମନ୍ଦିର ଆଗରେ ନୃତ୍ୟ କରୁଛି, ଯାହାକୁ ଆମମାନେ ମଧ୍ୟ ଯାହୁ ଆନନ୍ଦର କଥା, ଚିତ୍ର ମାଧ୍ୟମରେ ଜଗନ୍ନାଥ ଚଳଚ୍ଚିତ୍ର, ତା ଭିତରେ ଆମେ କିଛି କିଛି ତାର ଝଲକ ପାଇଲେ। ତେଣୁ କନ୍ୟାକୁ ଦେବଦାସୀ ଭାବରେ ସମର୍ପଣ କରିଦେଉଛି ପିତା, ଏଇ ନିର୍ଭରତା ନେଇ ଯେ ଯେଉଁ କନ୍ୟାକୁ ସେ ଦେବଦାସୀ ଭାବରେ ସ୍ୱୟଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସମର୍ପଣ କରୁଛି, ସିଏ ତାର ପିତାର ଅନ୍ତରର ଭାଷା ବୁଝି ନିଜକୁ, ନିଜର ରୂପକୁ ଅରୂପ ପାଖରେ ସମର୍ପଣ କରିଦେବ। ତେଣୁ ଅରୂପର କଥା ଯେତେବେଳେ ରୂପର ମନ ଭିତରେ ଆସିଯାଏ, ସେତେବେଳେ ରୂପ ପାଖରେ ଅରୂପ ରୂପ ଭାବରେ ରୂପ ପାଇଯାଇଛି। ମୁଁ ଯାହା ମୋ କର୍ଣ୍ଣରେ ପ୍ରବେଶ କରି ଯେତିକି ବୁଝିଲି, ରୂପବତୀ କନ୍ୟା, ରୂପବତୀ ଯୁବତୀ ଅରୂପ ପାଖରେ ସମର୍ପଣ କରିଦେଇଛି ତାର ଜୀବନ, ଅରୂପ ପାଖରେ ନୃତ୍ୟ କରୁଛି, ଅରୂପକୁ ପ୍ରେମ କରୁଛି। କିନ୍ତୁ ଅରୂପକୁ ପ୍ରେମ କରିବାର ଯେଉଁ ଦୁଃସାହସ ସେ କରିପାରିଲା କି? ରୂପରେ ମଧ୍ୟରେ ଥିବା, ସୀମା ମଧ୍ୟରେ ଥିବା ଗୋଟାଏ ବ୍ୟକ୍ତି, ମୋ ଭଳିଆ ଲୋକ କି ଯିଏ ହେଲା, ଆମେ ଅସୀମକୁ କର ବଢ଼େଇ ଛୁଇଁ ପାରିବା କି? ତେଣୁ ଆମର ସ୍ୱପ୍ନରେ, ଆମର ନିଦ୍ରାରେ ଅରୂପ ରୂପବନ୍ତ ହେଇ ଆସେ। ଦେବଦାସୀ ଶୋଇଛି, ମୁଁ ଯାହା ମୋତେ ଲାଗୁଛି, ଦେବଦାସୀ ଶୋଇଛି, ତାର ନିଦ ବହଳ ହେଇଛି, ସେଇ ବହଳ ନିଦ ଭିତରେ ଗାଢ଼ ସ୍ୱପ୍ନ ଦେଖିଛି, ଅରୂପଟି ରୂପବନ୍ତ ହୋଇ ତା ପାଖକୁ ଆସି ସେ ହେଇଯାଇଛି ସେଇ ପ୍ରଭୁଙ୍କର ବିବାହିତା ନାରୀ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।
କଳା ଠାକୁର, କଳା ଠାକୁର, ଜାବୁଡ଼ି ଧରିବି କାଳେ ପାଦକୁ ତୋର।
ଜାବୁଡ଼ି ଧରିବି କାଳେ ପାଦକୁ ତୋର ରେ କଳା ଠାକୁର, କଳା ଠାକୁର। ସେ ପାଇଁ ରଖିଲୁ ନାହିଁ, ସେ ପାଇଁ ରଖିଲୁ ନାହିଁ ହାତ ତୋହର ରେ କଳା ଠାକୁର, କଳା ଠାକୁର। ହାତରୁ ତୋହର କୋଟି ବସ୍ତ୍ର ବାହାରେ, ସେଦିନ ପାଞ୍ଚାଳୀ ଲଜ୍ଜା ଦେଲାନି ବାରି। ଦାସିଆ ନଡ଼ିଆ ନେଲୁ ହାତ ବଢ଼େଇ, ପତିତ ପାବନ ବାନା ଦେଲୁ ଉଡ଼େଇ। ତଥାସ୍ତୁ କରିବୁ କାଳେ ମାଗିଲେ ବରରେ କଳା ଠାକୁର, କଳା ଠାକୁର। ସେ ପାଇଁ ରଖିଲୁ ନାହିଁ, ସେ ପାଇଁ ରଖିଲୁ ନାହିଁ ହାତ ତୋହର ରେ କଳା ଠାକୁର, କଳା ଠାକୁର। କୁମ୍ଭୀର କବଳେ ଗଜ ତୋତେ ଡାକିଲା, କଷା କାଠି ତୋର ହାତୁ ଖସି ପଡ଼ିଲା। ଯବନ ଭକତ ଡାକ ତୋତେ ଶୁଭିଲା, ଗୁଣ୍ଡିଚା ଯାତରେ ରଥ ଅଟକି ଗଲା। କାନରେ ପଡ଼ିବ କାଳେ ଆରତ ସୁରରେ
ଭାବଟି ଇଏ କ'ଣ ଆଜିର କଥା? ଯୁଗ ଯୁଗ ଧରି ଏମିତି ଜିଘାଂସ, ଏମିତି ବଦନାମ ପ୍ରଭୁଙ୍କୁ ହେଇଛି। ପୂର୍ବରୁ ତ ଆମେ କହୁଥିଲୁ ଯେ ରୂପବନ୍ତ ସୀମା ଭିତରେ ଥିବା ଦେହବନ୍ତ ଭକ୍ତଟି ବା ଲୋକଟି ଅରୂପକୁ ଅସୀମକୁ ଜାଣିପାରିବ ନାହିଁ। ତେଣୁ ଦୁଇ ଜଣଙ୍କ ଭିତରେ ସଂଘର୍ଷ ହେବା ସ୍ୱାଭାବିକ। ରୂପକୁ ରୂପ ଚିହ୍ନିବ ମଣିଷ, ମଣିଷ ସାଙ୍ଗରେ କଥା ହେବ। ଅଜ ମଣିଷ ନୁହେଁ, ଭାସି ଯାଇଛି, ତା ସାଙ୍ଗେ ମଣିଷ କ'ଣ କଥା ହେବ? ସେଠି ବି କି ପ୍ରେମ ହେବ? କିନ୍ତୁ ଏହା ହିଁ ଭକ୍ତିରେ ସମ୍ଭବ। ଗୀତିକାର ବନ୍ଧୁ, ଆପଣ ଯୁଗ ଯୁଗ ଧରି ଭକ୍ତର ଯାହା ସବୁ ଅଭିଯୋଗ ପ୍ରଭୁ ବିରୁଦ୍ଧରେ ଥିଲେ, ତାକୁ ଆହୁରି ଆଧୁନିକ ଭାବରେ ଗୋଟେ ପ୍ରକାଶ କରିଦେଲେ। ସେ କାହିଁକି ପାଦ ରଖିଲା ନାହିଁ? ନା ଆପଣ କେବଳ ତାକୁ ଜାବୁଡ଼ିକି ଧରିବେ। ଆରେ ପାଦ ରଖିଲେ ଜାବୁଡ଼ି ଧରିବାର ଶକ୍ତି କାହାର ଅଛି? ଯେଉଁ କହିଥିଲେ ଶକ୍ତି ନାହିଁ ବତ୍ସ, ରାଧାନାଥ କହିଥିଲେ କାହାର ଜଗତେ ନିୟତିକୁ ନବ ନିଜ ଇଚ୍ଛା ମତେ, ତାକୁ କିଏ ଜାବଡ଼ି ଧରିବ? ଗୋପିକା ମାନେ ପାରିଲେନି। ଗୋପିକା ମାନେ କ'ଣ ଆସିଲେନି? ତା ପାଦକୁ ଧରିକି ଛାଡ଼ିଲେ ନାହିଁ, ରଥ ଆଗରେ ଶୋଇଲେ। କି ନିଷ୍ଠୁର ଏ ଲୋକ! ବଙ୍ଗଳାରେ ନାଟକ ସବୁ ଲେଖା ହେଇଛି, ସେଥିରେ ଭୀମ ଗାଳି ଦେଇଛି ଭଲ ଭଲ ନାଟକରେ, ତୁ ଏଡ଼େ ନିଷ୍ଠୁର, ଏଡ଼େ ଏଡ଼େ ପାଷାଣ, ତୁ କେବେ କାହା କଥା ଶୁଣୁନା, ତୋର ଭକ୍ତ କଥା ହେଲେ ତୁ ତରଳୁନା, ତୋର କିଛି ନାହିଁ। ଗୋପିକାମାନେ ସେଇଆ କହିଲେ, କିଛି ଶୁଣିଲେନି, ଚାଲିଗଲେ। ତେଣୁ ପାଦକୁ ଜାବୁଡ଼ି ପାରିବ କିଏ? ତାର ପାଦ ନାହିଁ। ପାଦ ସେଇଥିପାଇଁ ନାହିଁ, ଯେତେବେଳେ ତୁ ଇଚ୍ଛା କରିବୁ ମୁଁ ଟିକେ ପାଦକୁ ଛୁଇଁବି। ଏଇ ଚିନ୍ତାଧାରାଟାକୁ ଜଗତକୁ ଶିକ୍ଷା ଦେବା ପାଇଁ ଏକ ଜୀବନ୍ତ ଆଦର୍ଶ, ଲିଭିଂ ଆଇଡ଼ିଆଲ, ଜୀବନ୍ତ ଆଦର୍ଶ ରୂପେ ପ୍ରଭୁ ଭାରତ ଭୂଖଣ୍ଡର ପୂର୍ବାଞ୍ଚଳରେ ଏଇ ପବିତ୍ର ଶାଶ୍ୱତ ଭୂମିରେ ବିରାଜମାନ। ଜୟ ଜଗନ୍ନାଥ।
ଦେଖି ନାହିଁ ଦିନେ ତୁମରି ମୂରତି, ଡାକି ନାହିଁ ମନ ଖୋଲି। ଦେଖି ନାହିଁ ଦିନେ ତୁମରି ମୂରତି, ଡାକି ନାହିଁ ମନ ନାହିଁ ଦିନେ ତୁମରି ମୂରତି, ଡାକି ନାହିଁ ମନ ଖୋଲି। ମୋଟିକି ମନରେ ଦିଅ ହେ ଶକତି, ଗାଇବାକୁ ସଦା ତୁମ ଜୟ ଗୀତି। ମୋଟିକି ମନରେ ଦିଅ ହେ ଶକତି, ଗାଇବାକୁ ସଦା ତୁମ ଜୟ ଗୀତି। କିଛି ମାଗୁ ନାହିଁ ତୁମକୁ ପ୍ରଭୁ ହେ, କିଛି ମାଗୁ ନାହିଁ ତୁମକୁ ପ୍ରଭୁ ହେ, ଏତିକି ମାଗୁଛି ଖାଲି। ଦେଖି ନାହିଁ ଦିନେ ତୁମରି ମୂରତି, ଡାକି ନାହିଁ ମନ ଖୋଲି। ଦେଖି ନାହିଁ ଦିନେ ତୁମରି ମୂରତି, ଡାକି ନାହିଁ ମନ ଖୋଲି। ଏତିକି ଜାଣିଛି ଜଗତନାଥ ହେ, ଏତିକି ଜାଣିଛି ଜଗତନାଥ ହେ, ତୁମେ ଦୟାମୟ ବୋଲି। ଦେଖି ନାହିଁ ଦିନେ ତୁମରି ମୂରତି, ଡାକି ନାହିଁ ମନ ଖୋଲି, ଡାକି ନାହିଁ ମନ ଖୋଲି, ଡାକି ନାହିଁ ମନ ଖୋଲି।
ଦୟାନିଧିଙ୍କି କିଛି ମାଗିବା ନେଇ ଇଏ ତ ଗୋଟେ ପ୍ରକାର କଥା। କବି ବନମାଳୀଙ୍କ ଠାରୁ ଆରମ୍ଭ ହେଇଯାଇଛି ଓଡ଼ିଆ ସାହିତ୍ୟରେ ଏଇ ପରମ୍ପରା। ମାଗୁଛି ଶରଧା ବାଲିରୁ ହାତେ, କିଛି ମାଗୁନାହିଁ ତୋତେ। ଧନ ମାଗେ ନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ। ଏଇ ଚିନ୍ତାଧାରା ଏ ଗୋଟେ ନିଷ୍କାମ ଭାବର ଦଉଛି। କିନ୍ତୁ ମନରେ ଆସୁଛି, ଭଗବାନ, ଏଇ ନିଷ୍କାମ ଭାବନାଟାକୁ ଆସିବା କ'ଣ ଏଡ଼େ ସହଜ? କହିଦେବି, ସେଟା ମୋର ବକ୍ତୃତା ହେଇଗଲା। ମୁଁ କହିପାରିବିନି କିଛି ମାଗୁନି, କେମିତି ମାଗିବିନି? ଧନ ମାଗିବି, ଜନ ମାଗିବି, ତା ସାଙ୍ଗରେ ଶରଧା ବାଲିରୁ ହାତେ ମାଗିବି। ଏଇଟା କାହିଁକି ନା ଆରେ ତା ନହେଲେ ତୁମ ଦୟାନିଧିକି କେମିତି ମୁଁ ବୁଝିବି ପ୍ରଭୁ? ଏଇଟା ହେଲା ଆମ ଭଳିଆ ଛୋଟକାଟିଆ ଭକ୍ତଙ୍କର କଥା। ଯେତେବେଳେ କିଛି ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ, ସେ ଯେଉଁ ସ୍ତର, ଯେଉଁ ଲେଭେଲ, ସେଠିକି ଯିବା ପାଇଁ ଆଗ କିଛି କିଛି ମାଗିବାକୁ ହବ, ମାଗିବାକୁ ହବ, କହିବାକୁ ହବ, ପ୍ରଭୁ ପରୀକ୍ଷାରେ ପାସ୍ କରିଦିଅ। ଏ ଜୀବନରେ ଏ ଲୋକର ହେଇଛି ତ ୟା ବୋଲେ ମୁଁ ପୁରା ନିଷ୍କାମରେ ଆସେନି, କିନ୍ତୁ ନିଷ୍କାମ ଭାବନାକୁ ଯିବା ପାଇଁ ସିଡ଼ିଟା ହେଉଛି ଆଗ ପ୍ରଥମେ। ଛୋଟ ଛୁଆ କ'ଣ ନିଷ୍କାମ କରିବ ସେ? ତାକୁ ଯୁବପିଢ଼ିକି ଜଗନ୍ନାଥକୁ ମୁଁ କେମିତି ବୁଝେଇବି? ଆରେ ମାଗ, ମୋ ପାଠ ହଉନି, ମୋର ଇଂଲିଶ ହଉନି, ମାଗ, ତାକୁ ଦବ। ମୋ ଦେଶର କବି, ଯାହାଙ୍କ ମୁଁ ମୋର ଭାଇମାନଙ୍କ ସହିତ ପରିଚିତ ହେଇଛି ଉପେନ୍ଦ୍ର ଭଞ୍ଜଙ୍କର ପ୍ରଚାର କରିକି, ଉପେନ୍ଦ୍ର ଭଞ୍ଜଙ୍କର ଲାବଣ୍ୟବତୀ ପ୍ରେମ କାବ୍ୟ, ଓଡ଼ିଆ ଜାତିର ଶ୍ରେଷ୍ଠ କବି, ସେ ପ୍ରେମ କାବ୍ୟର ହିରୋ, ସିଏ ଯେ ନାୟକ, ସେ ନାୟିକାକୁ ହରେଇକିରି କାନ୍ଦୁଛି, କହୁଛି ମୁଁ ସୁଇସାଇଡ଼ କରିଦେବି। ଯେଉଁଟା ଆଜିକାଲି କଥା କଥା ମୋ ଜୀବନ ନେଇଯିବି। ଯେତେବେଳେ ସୁଇସାଇଡ଼ କରିଯାଉଛି, ଭଞ୍ଜ କହୁଛନ୍ତି, ମିତ୍ରେ ଶୁଣି ବୋଇଲେ ଜୀବନ ରଖ, ଜୀବନରୁ ଅଧିକ କିଛି ନ ଲେଖ। ଆରେ ଲାଇଫ୍ is everything. ବଞ୍ଚ, ନ ବଞ୍ଚିଲେ କ'ଣ ହେବ? ମରି ତ ଯିବୁ, ଆଉ କ'ଣ ହେବ? Life itself is an achievement. ଏ ଜୀବନଟା ଗୋଟେ କୃତିତ୍ୱ ତ କଲୁ କାରଣ କ'ଣ ପାଇଁ? ଧ୍ରୁବ ବାଳକ ବ୍ରହ୍ମ ଜ୍ଞାନ କହିଲା, ଅଗସ୍ତି କରୋଦରେ ସିନ୍ଧୁ ରହିଲା, ଚଳୁ କରିଦେଲା। ଏସବୁ କଥା ହୁଅଇ ସମ୍ଭାବିତ ଅସମ୍ଭାବିତ, ଜୀବନ ଥିଲେ ହୁଏ ସବୁ ପ୍ରାପତ। ଆରେ ଜୀବନ ରଖ, ଆଉ ଜୀବନ କେମିତି ରଖିବି? ମୋ ଜୀବନ ତ ଲାବଣ୍ୟବତୀ ନା, ମୋ ହିରୋଇନ୍, ମୋ ହିରୋଇନ୍ ପଳେଇ ଯାଉଛି, ମୁଁ ମରିବି। ଆରେ ମୂର୍ଖ, ଏଇଠି ମାନେ ଦି ଆଟିଚ୍ୟୁଡ୍, ଭକ୍ତିର ଭାବନାଟା ଏଇ ଦେଶରେ। ଏତିକି ଶୁଣିଲା ମାତ୍ରେ ଆପଣଙ୍କ ଭାଇର ଏଇ ମନରେ ଚିନ୍ତା ଆସିଲା। କହିଲେ, ଏକ ମାଗିବ ଯଦି ମୋ ପ୍ରଭୁ ମୋତେ ଶିଖେଇଛି ମାଗିବା ପାଇଁ, ମୁଁ ଶିଖେଇକି ସେମିତି ମାଗିଛି ଯେ, ତେଣୁ ମୁଁ ଏମିତି ଗୋଟେ ନିଷ୍କାମ୍ୟ ଭକ୍ତି ଆପଣଙ୍କ ଆଗରେ ପଶିକି ଭକ୍ତ ମାନୁନି। କ'ଣ କହିଲେ? ହେ ରାମ ଶ୍ୟାମ ସୁନ୍ଦର, ହିରୋ କହୁଛି, ଅଛ ଦତ୍ତ କରି ସୁଗ୍ରୀବାରେ ତାରା ବିଭୀଷଣେ ମନ୍ଦୋଦରୀ, ଲାବଣ୍ୟବତୀ ଯୁବତୀ ମନୋହାରୀ ମୋର ହୋଇବ ପ୍ରଭୁ ଏମନ୍ତ କୃପା ମତେ କର। ଏ କି କଥା! ତୁଳସୀ ଦାସ ରାମଙ୍କୁ ନିଷ୍କାମ ଭକ୍ତି କରିବାକୁ ଶିଖିଲେ। ପ୍ରଭୁ ରାମଙ୍କୁ ଦେଲେ ସେ ମୋକ୍ଷ ଦେବେ। How can I bring down ରାମକୁ ମୁଁ ଆଣିକିରି ଏଇ ତଳ ସ୍ତରରେ ଏଇ ସୁନ୍ଦରୀ ଲାବଣ୍ୟବତୀ ବା ଆମର ପତ୍ନୀ ବା ଆମର ପ୍ରିୟା, ୟାଙ୍କୁ ଟିକେ ଆମକୁ ଆଣିଦିଅ। ହଁ, ଉପେନ୍ଦ୍ର ଭଞ୍ଜ କହିଛି, ଜାତି ଶିଖେଇଛି, ଜାତିର ଜନକ ଯଦି କବି ହୁଏ, ଏ ମେସେଜ ଯାଇଛି ଓଡ଼ିଆ ଜାତିର, ଜଗନ୍ନାଥକୁ ମାଗିବ। ଦୟାନିଧିଙ୍କ ଦୟାର ପଟାନ୍ତର ନାହିଁ। ସେ ଦାରୁ ଦେହ ଦୟା କରି ଦାରୁ ଦେହ ବହିଛନ୍ତି ଦୟାନିଧି। ସେଇ ଦାରୁ ଦେହକୁ ଆମର ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଭାତ ଉଠିବୁ ଆଲୋ ସଜନୀ ମୋର, ଦର୍ଶନ କରିବୁ ଆଗ କର ଯୁଗଳ। ବାସ କରିଛନ୍ତି ଲକ୍ଷ୍ମୀ କର ଅଗ୍ରରେ, ଦେବୀ ସରସ୍ୱତୀ ମାତା ମଧ୍ୟ ଭାଗରେ। ଆଉ କର ମୂଳେ ବାସ ଗୋବିନ୍ଦ ହରି ମୁକୁନ୍ଦ। ପ୍ରଭାତ ଉଠିବୁ ଆଲୋ ସଜନୀ ମୋର, ଦର୍ଶନ କରିବୁ ଆଗ କର ଯୁଗଳ। ପ୍ରଭାତ ଉଠିବୁ ଆଲୋ ସଜନୀ ମୋର, ଦର୍ଶନ କରିବୁ ଆଗ କର ଯୁଗଳ। ବାସ କରିଛନ୍ତି ଲକ୍ଷ୍ମୀ କର ଅଗ୍ରରେ, ଦେବୀ ସରସ୍ୱତୀ ମାତା ମଧ୍ୟ ଭାଗରେ। ଆଉ କର ମୂଳେ ବାସ ଗୋବିନ୍ଦ ହରି ମୁକୁନ୍ଦ। ସ୍ମରଣ କରିବାରେ ପ୍ରଣାମ କର।
କରିବାରେ ପ୍ରଣାମ କର। ପ୍ରଭାତ ଉଠିବୁ ଆଲୋ ସଜନୀ ମୋର, ସ୍ମରଣ କରିବାରେ ପ୍ରଣାମ କର। ପ୍ରଭାତ ଉଠିବୁ ଆଲୋ ସଜନୀ ମୋର, ସ୍ମରଣ କରିବାରେ ପ୍ରଣାମ କର। ପ୍ରଭାତ ଉଠିବୁ ଆଲୋ ସଜନୀ ମୋର।
ଯେଉଁ ମନ୍ତ୍ର ପଢ଼ି ନିର୍ଦ୍ଦେଶ ଅଛି, ଆମେ ଦୁଇ ହାତକୁ ଚାହିଁବୁ। କରାଗ୍ରେ ବସତି ଲକ୍ଷ୍ମୀ, ଲକ୍ଷ୍ମୀ ବସିଛନ୍ତି, ବାକି ସମସ୍ତଙ୍କ ପାଇଁ ସ୍ଥାନ ଏ ମୂଳଠୁ ଆରମ୍ଭ କରି ସେ ପର୍ଯ୍ୟନ୍ତ ସ୍ଥାନ ନିର୍ଦ୍ଦେଶ କରାଯାଇଛି, ତାଙ୍କୁ ଦେଖିବୁ। ଇଏ କ'ଣ ଖାଲି ଗୋଟିଏ ଧ୍ୟାନ? ଏଇଟା ଅତି ସହଜ, ସମସ୍ତଙ୍କ ପାଇଁ ଦିଆହେଇଛି। ଏ କର କର କପାଳ କୋଷ୍ଠୀ, ଆମେ କୋଷ୍ଠୀ ତ ଦେଖାଉଛେ ଏଠି, ପ୍ରତିଦିନିଆ କୋଷ୍ଠୀ ଦେଖାଉଛେ, କିନ୍ତୁ କୋଷ୍ଠୀର ମର୍ଯ୍ୟାଦା ଅଛି। ପ୍ରତିଦିନ ଅବଶ୍ୟ ଆମ ସମସ୍ତଙ୍କ ପାଇଁ ତାହା ହେଇ ନପାରେ କି ଆମର ସୁବିଧା ନାହିଁ, କିନ୍ତୁ କୋଷ୍ଠୀ ଯଦି ଠିକ୍ ଭାବରେ ତିଆରି ହେଇଛି, ଠିକ୍ ଗ୍ରହର ନକ୍ଷତ୍ରଙ୍କର ଯେଉଁ ରେ, ତାଙ୍କର ଯେଉଁ ଆଲୋକ ରେଖା ଆସୁଛି ତାଙ୍କଠୁ, ସେତିକି ବେଳେ ମୋ ଜନ୍ମ ସମୟରେ ଥିବାବେଳେ ମୋର ଶରୀରଟା ଟ୍ୟୁନ୍ଡ ହେଇଯାଇଛି, ନିୟନ୍ତ୍ରିତ ହେଇଛି, ସେଇ ଅନୁସାରେ ଫଳ ହିସାବ କରିକି ଦିଆଯାଉଛି। ଏହା ଏକ ବିଜ୍ଞାନ। ତେଣୁ କର କପାଳ ଏ ହେଲା କୋଷ୍ଠୀ, କପାଳ ଭିତରେ ସବୁ ଲେଖିଦେଇଛି, ତା କପାଳରେ ଲେଖିଦେଇଛି। ଗୋଟା ମିଥ୍ୟା ନୁହେଁ। ସବୁ ଗୁଡ଼ାକ ମିଥ୍ୟା କହିଦେବାର ଗୋଟା ଅହେତୁକ ବୈଜ୍ଞାନିକ ଚିନ୍ତା ବୋଲି ଲୋକେ ଭାବୁଛନ୍ତି। ଏ ଦେଶ ଏଟାକୁ ରିଡ଼ିଂ କରେ, କପାଳରେ କ'ଣ ଲେଖା ହେଇଛି ପଢ଼ିକି କହିଦେବେ। ପକ୍ଷୀମାନଙ୍କ ଭାଷା କହିଦେଉଥିଲେ। ଏ ବିଷୟରେ ବହୁତ କାହାଣୀ ମୁଁ ନିଜେ ଜାଣିଛି, ଅନୁଭୂତିର କଥା, ସରକାରୀ କାର୍ଯ୍ୟରେ ବିଭିନ୍ନ ଜାଗାରେ ବୁଲିକି ଦେଖିଛି। କୁଆମାନଙ୍କର କଥାରୁ ବୁଝି ଯାଉଥିଲେ। କୁଆ ରାବିଦେଲା, ସାଙ୍ଗେ ସାଙ୍ଗେ ପୁରୋହିତ କହିଲେ, ବାପାରେ ତୋ ପୁଅ ଚାଲିଗଲା। ମୋତେ ତାଙ୍କ ପୁଅ ଡିଷ୍ଟ୍ରିକ୍ଟ ଜଜ୍ ମୋତେ କହିଛନ୍ତି। ଏ କଥା ହେଉଛି, ଇଏ ସବୁ ଅଛି। ଇନଫିନିଟରୁ, ଅସୀମ ଠାରୁ ବିଭିନ୍ନ ବାର୍ତ୍ତା ଆସୁଛି, ପ୍ରକଟୁଛି, ପ୍ରସରୁଛି, ଆମକୁ ଦଉଛି ବାର୍ତ୍ତା। ଆମକୁ ମଧ୍ୟ ସେ ବିଜ୍ଞାନ ଦେଇଥିଲା, ଆମେ ଭୁଲିଗଲୁ। ତେଣୁ କରଟା ହେଉଛି ଗୋଟେ ମିନିଏଚର, ସଂକ୍ଷିପ୍ତରେ ଏ ଦେହ। କର ଦେହରେ ବହୁ ଜିନିଷ ଅଛି। ଆଶୀର୍ବାଦ ମୁଦ୍ରା ପ୍ରଭୁଙ୍କର ଏଇ କର ଦେହରେ ଅଛି। ଏ କର ଛୋଟିଆ ନୁହେଁ। ଯାହାକୁ ତାହାକୁ ହାତ ଦେଇ କର ତା ଦେହରେ ଦେଇଦେବେ ନାହିଁ, କର ସ୍ପର୍ଶ କରେଇବେ ନାହିଁ। ଯଦି ଶୁଚି ନାହିଁ, ଯଦି ସେ ପାପାଚାରୀ, ହାତ ଦେବାକୁ ଭିତିରିଆ ମନା ଅଛି। ତେଣୁ କର କିଛି ଛୋଟିଆ ନୁହେଁ। ୟା ଭିତରେ ସବୁ ଦେବତା ବାସ କରୁଛନ୍ତି। ଏ ଶରୀରର ବିଭିନ୍ନ ସ୍ଥାନରେ ଦେବତା ବାସ କରୁଛନ୍ତି। ଯୋଗ ପ୍ରାଣାୟାମ ଯେଉଁଟା ହେଉଛି, ଆମ ଗୁହ୍ୟ ଦ୍ୱାରରେ ଗଣେଶ ବସିଛନ୍ତି, ଏଠି ପ୍ରଭୁ ବସିଛନ୍ତି, ହୃଦୟରେ ବସିଛନ୍ତି, ଆଉ ସେଇ ଗୁହ୍ୟ ଚକ୍ର ପାଖରେ ମା ପ୍ରକୃତି କୁଣ୍ଡଳିନୀ ସାପ ଆକାରରେ ଶୋଇଛି। ତେଣୁ ଏଇସବୁ କଥା କରିବା ପାଇଁ, ତେଣୁ ତାରି ଭିତରେ ଭଗବତ ସାଧନା କେବଳ। ତେଣୁ ଆମର କେବଳ ଭକ୍ତି ସତ୍ତା ସାଙ୍ଗରେ ମଧ୍ୟ ଯୋଗ ଅଛି। ତେଣୁ ଯୋଗ ହେଉଛି କାହା ସାଙ୍ଗେ? ଯୋଗ ମାନେ ଆମେ ଭାବି ଦେଉଛେ ଗୋଟେ ବ୍ୟାୟାମ, ବସି ଖାଲି ଏମିତି କରିଦେଲେ ଏଇଟା ଗୋଟେ ଯୋଗ। ନୋ, ଯୋଗ is join କରିବା। ଯୋଗ ହେଉଛି ତାଙ୍କ ସାଙ୍ଗରେ ଯୋଗ ହେବ, ତାଙ୍କ ସହିତ ଚେତନା ଯୁକ୍ତ ହେବ। ତେଣୁ ନିଶ୍ୱାସର ଆୟାମ କରି ତାଙ୍କଠାରେ ଚିତ୍ତ ରଖି ମୁଁ ଯଦି ଚାଲିଲି, ମୋର ଯୋଗ ହେବ ଏବଂ ତାଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ଯୁକ୍ତ ହେଇକି ରହିବି। ତା ବେଳେ ଶକ୍ତିଙ୍କ ସହିତ ଯୁକ୍ତ ହୋଇ ଶକ୍ତିମାନ ହେବି। ଜୟ ଜଗନ୍ନାଥ।
ଘୁଙ୍ଗୁର ମୋର ଛିଣ୍ଡି ଗଲାଣି, ବାହୁଟି ମୋର ଭାଙ୍ଗି ଗଲାଣି, ତଥାପି ନାଚିବି ମୁଁ ନାଟ ମଣ୍ଡପରେ, ପାହିବା ଯାଏ ରଜନୀ। ସଜନୀ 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 ସଜନୀ, ଘୁଙ୍ଗୁର ମୋର ନାଚୁଛି ନାଚିବି ମୁଁ ମୃଦଙ୍ଗ ତାଳରେ, ପାହିବା ଯାଏ ରଜନୀ। ସଜନୀ, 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 ସଜନୀ। ସୂରୁଜ ଚାନ୍ଦ ଯିବ ଆସିବ, କାଳ କାଳକୁ କଥା ରହିବ। ସୂରୁଜ ଚାନ୍ଦ ଯିବ ଆସିବ, କାଳ କାଳକୁ କଥା ରହିବ। ରାଧିକା ନୁହେଁ ମୁଁ, ନୁହେଁ ତ ଗୋପୀ, ଦେଇଛି ହୃଦୟ ତାକୁ ଅରପି। ଗାଉଛି ଗାଇବି ମୁଁ ଶ୍ରୀଗୀତ ଗୋବିନ୍ଦ, ପାହିବା ଯାଏ ରଜନୀ। ସଜନୀ, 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 ସଜନୀ। ଘୁଙ୍ଗୁର ମୋର ଛିଣ୍ଡି ଗଲାଣି, ପାଉଁଜି ମୋର ଛିଣ୍ଡି ଗଲାଣି, ଘୁଙ୍ଗୁର ମୋର ଛିଣ୍ଡି ଗଲାଣି, ବାହୁଟି ମୋର ଭାଙ୍ଗି ଗଲାଣି, ତଥାପି ନାଚିବି ମୁଁ ନାଟ ମଣ୍ଡପରେ, ପାହିବା ଯାଏ ରଜନୀ। ସଜନୀ, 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 ସଜନୀ।
ଦେବଦାସୀମାନଙ୍କର ଘୁଙ୍ଗୁର ଆଉ ଶୁଭୁ ନାହିଁ। ବର୍ତ୍ତମାନ କାଳର ଦେବଦାସୀମାନେ ଆଉ ତ ପାଦରେ ଘୁଙ୍ଗୁର ଦେଇପାରିବେ ନାହିଁ। ଦେବଦାସୀ ପ୍ରଥା ଆଉ ତ ତାର ପୁନଃ ପ୍ରଚଳନ ହେଉନାହିଁ। ଦେବଦାସୀଙ୍କ କଣ୍ଠରେ କିନ୍ତୁ ଗୀତ ଅଛି। ଦେବଦାସୀଙ୍କର ବଳ ହଟିଲାଣି, ନୃତ୍ୟ ଯାହା କରୁଥିଲେ ସେ ନୃତ୍ୟ କରିବାର ଦେହରେ ଆଉ ସୁଯୋଗ ନାହିଁ, କିନ୍ତୁ କଣ୍ଠରେ ସଙ୍ଗୀତ ଅଛି। ପ୍ରଭୁ ପହୁଡ଼ ହେଲା ବେଳେ ପ୍ରଭୁକୁ ଟିକେ ଗୀତ ଗୋବିନ୍ଦ ଶୁଣେଇବେ। କିନ୍ତୁ ଯାହା ଏ ଗୀତ ମନରେ ପଶି ଆମର ଗୀତିକାର ସୌମେନ୍ଦ୍ର ମିଶ୍ରଙ୍କର ଗୀତଟା ଯେତେବେଳେ ପଡ଼ିଲା, ଇଚ୍ଛା ହେଲା ତାଙ୍କ ନାଁଟା ଯଦି ତାଙ୍କର ଭାବନା ପଡ଼ିଲା, ସେ କାହାକୁ ଲକ୍ଷ୍ୟ କରିକି ଏ ଗୀତ ଲେଖିଛନ୍ତି। ତେବେ ଏ ଗୀତ ଏ ସମୟକୁ ନହେଲେ ମଧ୍ୟ ଇଏ ଜଣାପଡ଼ିବ ସେଇ ସମୟର ସେଇ ନିବେଦିତା, ସେଇ ନିଜର ଜୀବନକୁ ନୈବେଦ୍ୟ କରି ପ୍ରଭୁଙ୍କ ପାଖରେ ଆତ୍ମନିବେଦନ କରି ସମର୍ପଣ କରିଥିବା ଦେବଦାସୀର ଉକ୍ତି, ଯାହା ସବୁ ସମୟ ପାଇଁ ଚିରନ୍ତନ। ପାଦରୁ ଘୁଙ୍ଗୁର ଛିଣ୍ଡି ଯାଉଛି, ବୟସ ହଟୁଛି, ରାତି ନଇଁ ଆସୁଛି, କିନ୍ତୁ ନଉନାହିଁ ମନ। ପ୍ରଭୁ ଶୁଣୁଛନ୍ତି, ପ୍ରଭୁ ଉପଭୋଗ କରୁଛନ୍ତି। ପ୍ରଭୁ ଯଦି ଉପଭୋଗ କରୁଛି, ମୋର ଆଉ ଶ୍ରମ ସମୟର କୌଣସି ମୂଲ୍ୟ ନାହିଁ। ଏହାକୁ ଯଦି ଗୋଟେ କେବଳ ପ୍ରତୀକ ବୋଲି ଧରାଯାଏ, ଯଦି ନୃତ୍ୟ ଏକ ଜୀବନର ଚଳଚଞ୍ଚଳ ଜୀବନର ପ୍ରତୀକ ଯଦି ନୃତ୍ୟ ହୁଏ, ମୁଁ ତ ମନେ କରେ ସେ ଆମର ସମୟ, ଆମର କର୍ତ୍ତବ୍ୟ, ଆମର ଚଳଣି, ଆମର ଜୀବନର ସମସ୍ତ ପ୍ରଗତି ସୁଅ, ଏ ସବୁର ପ୍ରତୀକ ନୃତ୍ୟ। ଡମ୍ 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 ବାଜୁଛି ଡମରୁ, ଆଉ ଥମୁ ନାହାନ୍ତି, ସେଇ ପ୍ରଳୟଙ୍କରୀ ନୃତ୍ୟ ଥମୁ ନାହିଁ, ନୃତ୍ୟ କରୁଛନ୍ତି ସଦାଶିବ, ପୃଥିବୀର ଆଦ୍ୟ ନୃତ୍ୟକାରୀ, ପୃଥିବୀର ଆଦ୍ୟ ସଙ୍ଗୀତର ସୃଷ୍ଟିକର୍ତ୍ତା, ପୃଥିବୀର ସମସ୍ତ ଶାସ୍ତ୍ର ପ୍ରଣେତା, ପୃଥିବୀର ତନ୍ତ୍ର ଶାସ୍ତ୍ରର ନିର୍ମାତା। ଡମ୍ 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 ନାଚୁଛନ୍ତି। ସେ ନାଚ ଆଉ ଥମୁ ନାହିଁ, ସେ ସୃଷ୍ଟି ପ୍ରକ୍ରିୟା ଚାଲିଛି। ସେଇ ସୃଷ୍ଟି ପ୍ରକ୍ରିୟା ସେଇଦିନ ସରିବ ଯେଉଁଦିନ ସେ ନିଜେ ଶିବ ଶବ ହେଇ ଶୋଇଯିବେ, ତାଙ୍କ ଉପରେ ନାଚିବ ମା କାଳୀ ପ୍ରକୃତି। ସେତେବେଳେ ସିଏ ଶବ, ତା ଉପରେ ନାଚୁଛି ପ୍ରକୃତି। ତେଣୁ ନୃତ୍ୟ ହେଉଛି ଜୀବନର ଚଞ୍ଚଳତା। ତଥାପି ମୁଁ ଚନ୍ଦନ ଦେଉଛି, ପୁଷ୍ପ ଦେବାର ସାମର୍ଥ୍ୟ ନଥିଲେ ମଧ୍ୟ ଦେଉଛି, ସ୍ତୋତ୍ର ପାଠ କରିବାର ଶକ୍ତି ନଥି ମଧ୍ୟ ଗାଉଛି, ମୋର ପ୍ରଭୁ ଶୁଣୁଛି। ଏଇଟା ହିଁ ତ ଭକ୍ତି। ଏଇ ଭାବରେ ତ ଚାଲିବାକୁ ହେବ। ଜୟ ଜଗନ୍ନାଥ।